ଆଜି ଗଞ୍ଜାମରୁ 52 ପଜିଟିଭ ରିପୋର୍ଟ ଆସିଛି। ପୂର୍ବରୁ ମଧ୍ୟ ଯଥେଷ୍ଟ ମାତ୍ରାରେ ଗଞ୍ଜାମରେ ପଜିଟିଭ ରହିଥିଲା। ତେଣୁ ବର୍ତ୍ତମାନ ଏହାକୁ କିଭଳି ଭାବରେ ଦେଖାଯାଇପାରେ ଏବଂ ଗଞ୍ଜାମରୁ ବିସ୍ତୃତ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପୁଣି ଗଞ୍ଜାମରେ 52 ଯୋଡ଼ି ହେଲା, ଅର୍ଥାତ୍ ସଂଖ୍ୟା ବଢ଼ିଲା।
କହିପାରିବା, ପୁଣି ଥରେ ଯୋଉ ସଂଖ୍ୟା ନିରାଶ କରିଛି ଗଞ୍ଜାମ ବାସିନ୍ଦା।
ପୁଣି ଥରେ ଯୋଉ ସଂଖ୍ୟା ନିରାଶ କରିଛି ଗଞ୍ଜାମ ବାସିନ୍ଦାଙ୍କୁ, କାରଣ ଗତକାଲି ଯଦି ଆମେ ଦେଖିବା ସକାଳ ବୁଲେଟିନରେ ମାତ୍ର 3 ଜଣ ଯୋଡ଼ି ହେଇଥିଲେ, କିନ୍ତୁ ଆଜି ଦେଖନ୍ତୁ ଏକା ସାଙ୍ଗରେ 52 ଜଣ ଯୋଡ଼ି ହେଇଛନ୍ତି। ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଏମକେସିଜି ମେଡିକାଲ କଲେଜ ଭେଷଜ ମହାବିଦ୍ୟାଳୟର ଯିଏ ଅଛନ୍ତି ଭେଷଜ ବିଭାଗର ଆସୋସିଏଟ ପ୍ରଫେସର ତଥା କୋଭିଡ ହସ୍ପିଟାଲର ନୋଡାଲ ଅଫିସର ଡକ୍ଟର ଉମାଶଙ୍କର ମିଶ୍ର। ତାଙ୍କୁ ପଚାରେ, ସାର୍ କ'ଣ କହିବେ ସାର୍, ଗତକାଲି ଯେ ଆମେ ଟିକେ ଭାବୁଥିଲୁ ଯେ ଖୁସି ଖବର ଆସୁଛି ବୋଲି, ଯୋଉ ଭାବରେ ସକାଳ ବୁଲେଟିନରେ 3 ଜଣ ଯୋଡ଼ି ହେଇଥିଲେ, ଆଜି ହଠାତ୍ 52 ଜଣ ଯୋଡ଼ି ହେଇଥିଲେ।
ନା, ଦେଖନ୍ତୁ ପ୍ରକାଶ ବାବୁ, ଏଇ ଯେଉଁ ଯୋଡ଼ି ହେଇଛି ବୋଲି କହୁଛନ୍ତି 52 ଜଣ, 3 ଜଣ ସକାଳୁ ଥିଲେ, ଇଏ ପ୍ରାୟ ଏ ସିଲସିଲା ଚାଲିଛି ପ୍ରାୟ 7 ଦିନ ହେଲାଣି, 8 ଦିନ ହେଲାଣି ଏମିତି ଚାଲିଛି। ସବୁଦିନ 32, କେଉଁଦିନ 18, କେଉଁଦିନ 28, କେଉଁଦିନ 42, ଏମିତି ହେଇକି ଆଜି କିନ୍ତୁ ବେଶୀ ପରିମାଣରେ ପହଞ୍ଚି 59 ଜଣ କିମ୍ବା 57 ଜଣ, ଆମର 2ଟା ରିପୋର୍ଟ ଆସୁଛି, 57 ଜଣ ଯୋଡ଼ି ହେଇଛନ୍ତି। ଆଉ ସମୁଦାୟ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 209 ଜଣ ହେଲେଣି। ଆମ ହସ୍ପିଟାଲରେ 175 ଜଣ ଆଡ଼ମିସନ୍ ଅଛନ୍ତି। ଆଉ ଜଣେ ଗର୍ଭବତୀ ମହିଳାଙ୍କୁ ଆମେ ଡେଲିଭରି ପାଇଁ ପଠେଇଛୁ ମେଡ଼ିକାଲ କଲେଜକୁ, ଆଉ ପୁରା ସହିତ ଟିମ୍ ସହିତ ପଠେଇଛୁ। ସେମାନଙ୍କୁ ସେଇ କୋଭିଡ ଡାକ୍ତରମାନେ ଟ୍ରିଟମେଣ୍ଟ କରିବେ, ପୁଣି ଆଉ ଥରେ ଫେରେଇକି ନେବେ। ଇଏ ହେଉଛି ସବିଶେଷ ବିବରଣୀ ମୁଁ ଆପଣଙ୍କୁ ଦେଉଛି। କିନ୍ତୁ କାଲିର ଯେଉଁ 59 ଜଣ ଭର୍ତ୍ତି ହେଇଛନ୍ତି, ଏ ସବୁର କାରଣ ହେଉଛି ସେଇ ଆମର ସୁରତ ଫେରନ୍ତା ଭାଇମାନେ, ଯେଉଁ ସେ ପ୍ରବାସୀ ଓଡ଼ିଆ ଭାଇମାନେ ଆସୁଛନ୍ତି, ସେମାନେ ସେଠୁ ଧରିକିରି ଆସୁଛନ୍ତି। ଆଉ ଏ ମଧ୍ୟ ଏ ଯେଉଁ ଜିନିଷ ଯେଉଁ ଚାଲିଛି, ଯେଉଁ ବଢ଼ୋତ୍ତରୀ ଚାଲିଛି ଆମର ସଂଖ୍ୟାରେ, ଏ ପରିସଂଖ୍ୟାନ ବଢ଼ୋତ୍ତରୀ ଆମର ଚାଲିବ କିଛି ଦିନ ମଧ୍ୟ। ମୁଁ ଏଟାକୁ ଭାବୁଛି ଏବେ ସାଙ୍ଗେ ସାଙ୍ଗେ ଥମିବାର ଏଇଟା ନାହିଁ।
ସାର୍, ଅନ୍ୟପଟେ ଯଦି ଆମେ ଦେଖିବା, ଯଦି କୋଭିଡ ହସ୍ପିଟାଲର ଶଯ୍ୟା ସଂଖ୍ୟା ଯଦି ଦେଖିବା ତାହେଲେ ସେଥିରେ 200ରେ ସୀମିତ ଅଛି। ଅନ୍ୟପଟେ 5ଟି କୋଭିଡ କେୟାର ସେଣ୍ଟର ମଧ୍ୟ କରାଯାଇଛି। ତ ବର୍ତ୍ତମାନ ଯେହେତୁ 200 ଟପି ସାରିଲାଣି ସଂଖ୍ୟା, ତ ସେମାନଙ୍କୁ କ'ଣ ସେ କେୟାର ସେଣ୍ଟରକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ହଁ, କାଲି ରାତିଠୁ ଆମେ ପ୍ରାୟ 3 ଦିନ କାଳ ଆମେ ଯେଉଁ ପାରଳା ମହାରାଜା ଯେଉଁ କଲେଜ ଅଛି, ସେଟାକୁ ଖାଲି ତ ବର୍ତ୍ତମାନ ଅଛି, ପିଲାମାନେ ନାହାନ୍ତି, ତେଣୁ ସେଇଟାକୁ ଆମେ କୋଭିଡ କେୟାର ସେଣ୍ଟରରେ ପରିଣତ ହେଇଛି। କାଲି ଆମେ ଯାଇଥିଲୁ, ତାକୁ ମକ୍ ଡ୍ରିଲ୍ କରିଛୁ। ଆଉ କାଲି ମଧ୍ୟ ଆଜି ନୂଆ ଯେଉଁ ପେସେଣ୍ଟ ମାନେ ଆସିବେ, ପ୍ରାୟ ଆମ ହସ୍ପିଟାଲ ତ ଭର୍ତ୍ତି ହେଇସାରିଲାଣି। ଆଉ ଆଜି ଯେଉଁ ପେସେଣ୍ଟ ଆସିବେ, ସେ 4 ଜଣ ପେସେଣ୍ଟକୁ ଆମେ ଅଲରେଡ଼ି ସ୍ଥାନାନ୍ତରିତ କରିସାରିଲୁଣି। ଆଜି 30ରୁ 60 ଜଣଙ୍କୁ ସ୍ଥାନାନ୍ତରିତ କରିବୁ ବୋଲି ଆମ ମନରେ ଅଛି। ଦେଖିବା କ'ଣ ହେଉଛି, କେତେ ଦୂର ଆମେ ପାରୁଛୁ ସେଇଟା ଦେଖିବା। କିନ୍ତୁ ଆଉ ନୂଆ ପେସେଣ୍ଟ ଆଉ କୋଭିଡ ହସ୍ପିଟାଲ ରହିବେନି, ଏ ସବୁ ପେସେଣ୍ଟ ପାରଳା ମହାରାଜାରେ ବର୍ତ୍ତମାନ ଯାଇକରି ରହିବେ।
ସାର୍, ଆଉ ଗୋଟେ କଥା ଯେ ଆମେ ଯଦି ଦେଖିବା ଏମକେସିଜି ମେଡିକାଲ କଲେଜର ଯୋଉ ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ 2ଟି ମେସିନ୍ ସ୍ଥାପନ କରାଯାଇଛି। ପୂର୍ବରୁ ଗତ ମାସ 6 ତାରିଖରେ ସ୍ଥାପନ କରାଯାଇଥିଲା, ଯୋଉଟାକି 12 ତାରିଖରେ କାର୍ଯ୍ୟକ୍ଷମ ହେଲା, କିନ୍ତୁ ଏବେ 3-4 ଦିନ ହେଲା ଆଉ ଗୋଟେ ମେସିନ୍ କାର୍ଯ୍ୟକ୍ଷମ ହୋଇଛି। ତ ଯେତେବେଳେ ଆମେ ଏମକେସିଜି ମେଡିକାଲ କଲେଜର ଅଧୀକ୍ଷକଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ହେଲା ସରକାରଙ୍କୁ ସେମାନେ ସୁପାରିଶ କରୁଛନ୍ତି ଆଉ ଗୋଟେ ମେସିନ୍ ଆସୁ ବୋଲି। ଯଦି ଆଉ ଗୋଟେ ମେସିନ୍ ଆସିବ ତାହେଲେ ପ୍ରତିଦିନ ସଂଖ୍ୟା ଆହୁରି ବଢିବ ବୋଲି ଆମେ ଆଶା କରିବା।
ହେଇପାରେ। ଏଇ ଯେଉଁ ଧାରଣା ଆପଣ ଦେଲେ, ଏଇ ଧାରଣାଟା ସମ୍ପୂର୍ଣ୍ଣ ଇଏ ନୁହେଁ, ଏ ଦେହରେ ମଧ୍ୟ ସତ୍ୟତା ରହୁଛି, କିଛି ବଢ଼ିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 2ଟି ମେସିନ୍ କାର୍ଯ୍ୟକ୍ଷମ ଅଛି। ଆଉ ମଧ୍ୟ ବ୍ୟାକଲଗ୍ ଆମର ଯେଉଁଟା ବହୁତ ଗୁଡ଼ିଏ ପରିମାଣରେ ଆମର ସ୍ୱାବ୍ ପରୀକ୍ଷା ହେଇପାରୁନି, ସେଇଟା କିନ୍ତୁ ପରଦିନ ଆମେ ପରୀକ୍ଷା କରିଦେଉଛୁ। ତାଦ୍ୱାରା ଆମର ବହୁତ କିଛି ଅସୁବିଧା ହେଉନି, କିନ୍ତୁ ଟିକେ ସଂଖ୍ୟା ଗଣତିରେ ଟିକେ ଅସୁବିଧା ହେଉଛି, ତାକୁ ଆମେ ଆଡ଼ଜଷ୍ଟ କରିପାରୁଛୁ।
ସାର୍, ଆଗରୁ ପୂର୍ବରୁ ଯେତେବେଳେ ଆମର ଏଠି ମେସିନ୍ ସ୍ଥାପନ ହେଇପାରିନଥିଲା, କିନ୍ତୁ ଯେତେବେଳେ ନୂଆରେ ମେସିନ୍ କାର୍ଯ୍ୟକ୍ଷମ କଲା, ସେତେବେଳେ ମଧ୍ୟ କିଛି ସ୍ୱାବ୍ କଲେକ୍ସନ କରିକି ଭୁବନେଶ୍ୱର ଆରଏମଆରସି କୁ, ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରକୁ ପଠାଉଥିଲା। ଏବେ ସେଇ ସ୍ଥିତି ଅଛି କି ସେମାନଙ୍କ ପାଖକୁ ପଠାଇବା ଦରକାର ପଡୁଛି?
ନା, ପଠାଇବାକୁ ଦରକାର ପଡୁନି, କିନ୍ତୁ ତାଙ୍କର ଏଣ୍ଡୋର୍ସମେଣ୍ଟ ଦରକାର, ତାଙ୍କର ଅନୁମୋଦନ ଦରକାର ହେଉଛି। ଆଇଡିଏସ୍ପି ସବୁବେଳେ ଅଲ୍ଟିମେଟଲି ଆଇଡିଏସ୍ପି ସେଟାକୁ ବାହାର କରୁଛି, ତାର ରିପୋର୍ଟଟା ଆଇଡିଏସ୍ପି ଦେଉଛି। ଆମର ଏଠୁ ଖାଲି ପରୀକ୍ଷା କରିକି ସେଠି ତାଙ୍କର ଏଣ୍ଡୋର୍ସମେଣ୍ଟ ପାଇଁ ସେଠିକୁ ପଠାଉଛୁ।
ସାର୍, ଗୋଟେ ବର୍ତ୍ତମାନ ଯଦି ପ୍ରବାସୀ ଓଡ଼ିଆଙ୍କର ସଂଖ୍ୟା ଦେଖିବା ଗଞ୍ଜାମ ଜିଲ୍ଲାରେ, କାରଣ ବର୍ତ୍ତମାନ ପ୍ରାୟ 39,000 ଛୁଇଁ ସାରିଲାଣି, ସେ ସଂଖ୍ୟା 39,000 ଛୁଇଁ ସାରିଲାଣି। ଆହୁରି ଆଜି ମଧ୍ୟ ଟ୍ରେନ୍ ଆସିବ, ଗତକାଲି ବସ୍ ଯୋଗେ ମଧ୍ୟ ଆସିଥିଲେ, ଟ୍ରେନ୍ ଯୋଗେ ମଧ୍ୟ ଆସିଥିଲେ। ଯେତେବେଳେ ଏ ସଂଖ୍ୟା ବଢି ବଢି ଯାଉଛି, ତ ସେମାନଙ୍କୁ ଯୋଉ ସଙ୍ଗରୋଧ କେନ୍ଦ୍ରରେ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦିଓ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି, ସଙ୍ଗରୋଧ କେନ୍ଦ୍ର ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରିଦିଆଯାଇଛି, କିନ୍ତୁ ଏଇ ଯୋଉ ସଂଖ୍ୟା ବଢୁଛି, ସେମାନେ ଆସିଲେ ତାର ସଂଖ୍ୟା ବଢୁଛି, ଯେ ଲୋକଙ୍କ ମନରେ ଗୋଟେ ଧାରଣା ଅଛି, ଲୋକମାନେ ତାକୁ ନେଇ କୋଉଠି ନା କୋଉଠି ଗୋଟେ ମାନେ ଚାହୁଁନଥିଲେ ବି ଗୋଟେ ଛନକା ପଶି ଯାଉଛି ତାଙ୍କ ମନରେ, ଗୋଟେ ସ୍ପନ୍ଦନ ଗୋଟେ ସୃଷ୍ଟି ହଉଛି। ତ ସାଧାରଣ ଲୋକଙ୍କ ପାଇଁ ଆମର କଣ ପରାମର୍ଶ ରହିବ?
ପରାମର୍ଶ ହେଉଛି ବର୍ତ୍ତମାନ କେବଳ ସଙ୍ଗରୋଧ ଓ ଡିଷ୍ଟାନ୍ସ ମେଣ୍ଟେନ୍, ସାମାଜିକ ଦୂରତା ମେଣ୍ଟେନ୍ କରିବା। କାହିଁକି ଭାଇମାନଙ୍କୁ, ଯେଉଁ ପ୍ରବାସିକ ଭାଇମାନେ ଆସୁଛନ୍ତି, ମାନ୍ୟ ମହାମହିମ ସୁପ୍ରିମକୋର୍ଟ ଯେଉଁ ଅର୍ଡର ଦେଇଛନ୍ତି, ତା ଦ୍ୱାରା ଆମେ ଆଉ ତାଙ୍କୁ ଅବରୋଧ କରିପାରିବାନି ଆସିବାକୁ। ତେଣୁ ଗୋଟିଏ କଥା, ସେମାନେ ଆସନ୍ତୁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରୁହନ୍ତୁ। ଆଉ ଯଦି ମଧ୍ୟ ତାଙ୍କ ଇଭିନ୍ ଷ୍ଟେସନରେ ମଧ୍ୟ ମୁଁ ପୁଲିସ ଭାଇମାନଙ୍କୁ କହିଛି, ଆଉ ସବୁ ଏସ୍ପି କଲେକ୍ଟର ସାହେବଙ୍କୁ ଏଇଟାକୁ ଆମେ ଆପ୍ରେସ୍ କରେଇଛୁ, ସେମାନେ ମଧ୍ୟ ଏ ବିଷୟରେ ବହୁତ ଇଣ୍ଟରେଷ୍ଟେଡ୍, ସେମାନେ ସବୁ ମଧ୍ୟ ଦୂରତ୍ୱ ମେଣ୍ଟେନ୍ କରି ସେଠି ରହୁଛନ୍ତି। ଆମେ ତାଙ୍କୁ ମାସ୍କ ପରୀକ୍ଷା ବି କରିଦେବୁ, ପୋଲିସ ଭାଇମାନଙ୍କୁ କରିବାକୁ ଆମେ ବିଚାରିଛୁ। ତେଣୁ କାଲି ପରଦିନ ଭିତରେ ସେମାନଙ୍କର ବି ପରୀକ୍ଷା କରିବୁ। ଗୋଟିଏ କିନ୍ତୁ ଜନସାଧାରଣ ମୁଁ କହିବାକୁ ଚାହେଁ, ଯଦି କେଉଁଠି ମଧ୍ୟ କିଛି ସ୍ପିଲଫରେଜ ହେଇକରି ଯଦି କିଛି ପ୍ରବାସୀ ଓଡ଼ିଆ ଭାଇମାନେ ଗାଁକୁ ଚାଲି ଯାଉଛନ୍ତି ନ କହିକିରି ମଧ୍ୟ, ସେମିତି ତ ବହୁତ ସମ୍ଭାବନା କମ୍, କାରଣ ବହୁତ ଷ୍ଟ୍ରିକ୍ଟଲି ଆମେ ସେଟା ସର୍ଭିଲେନ୍ସ କରୁଛୁ। ଯଦି କିଏ ପଳାଇଥାନ୍ତି ତାଙ୍କୁ ଆଣିକି ଏମାନେ ବି ଛାଡ଼ି ଦେଉଛନ୍ତି, ବିଡ଼ିଓ ତହସିଲଦାରଙ୍କ ମାଧ୍ୟମରେ ଛାଡ଼ୁଛନ୍ତି। ତେଣୁ ଗୋଟିଏ ଜିନିଷ ବର୍ତ୍ତମାନ ଆମେ କରିପାରିବା, ସଙ୍ଗରୋଧ ଆଉ ଆମର ଡିଷ୍ଟାନ୍ସ ମେଣ୍ଟେନିଂ।
ସୋସିଆଲ ଡିଷ୍ଟାନ୍ସ କଥା ସାର୍ ଯେତେବେଳେ ଆପଣ କହୁଛନ୍ତି, ସେତେବେଳେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ଯେ ଆମର ଯଦି ବ୍ରହ୍ମପୁର ସହର କଥା ଦେଖିବା, ଗଞ୍ଜାମ ଜିଲ୍ଲା କଥା ଦେଖିବା, ଯୋଉ ଦୋକାନ ବଜାର ଯୋଉ ଖୋଲୁଛି ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଇ ଖୋଲୁଛି। ଆଜି ଯଦି ବ୍ରହ୍ମପୁର ମହାନଗର ନିଗମର ଯୋଉ ନିଷ୍ପତ୍ତି କଥା ଯଦି ଦେଖିବା, ଆଉ କିଛି ଦୋକାନ ଯୋଉଗୁଡ଼ାକ ଖୋଲା ନଥିଲା ସେସବୁ ମଧ୍ୟ ଖୋଲିବା ପାଇଁ ଅନୁମତି ମିଳିଛି, କିନ୍ତୁ ତାର ସମୟ ସୀମା ବଦଳାଇ ଦିଆଯାଇଛି ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତ ଯେତେବେଳେ ଏତେ ପରିମାଣର ଦୋକାନ ବଜାର ଖୋଲିବ, ଲୋକମାନେ ନିଶ୍ଚିତ ରୂପେ ଯିବେ, ସେଠି ଗହଳି କରିବେ, ତାର କିଛି କୁପ୍ରଭାବ ପଡ଼ିବ କି?
କୁପ୍ରଭାବ ନିଶ୍ଚିତ ଭାବରେ କିଛି ପଡ଼ିବ, ପଡ଼ିବ ନାହିଁ ବୋଲି କହିହେବନି। ତଥାପି ଆମେ ଯେଉଁ ଆଗରୁ ଆମର କମିଶନର ସାହେବ ଯେଉଁ ସବୁଆଡ଼େ ପ୍ରଚାର କରିଛନ୍ତି ଯେ ଆମେ ଦୋକାନ ଖୋଲିବୁ, ପର୍ଯ୍ୟାୟକ୍ରମେ ଦୋକାନ ବଜାର ଖୋଲିବୁ, କିନ୍ତୁ ଲୋକମାନଙ୍କୁ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଚଳିବାକୁ ପଡ଼ିବ, 5 ଫୁଟ ଡିଷ୍ଟାନ୍ସ ରହିବାକୁ ପଡ଼ିବ, 6 ଫୁଟ 4 ଫୁଟ ରହିବାକୁ ପଡ଼ିବ। ତେଣୁ ସେଗୁଡ଼ା ଯଦି ଇଭିନ୍ ଦୋକାନ ଖୋଲିଲେ ମଧ୍ୟ ଆମେ ଏଥିରୁ ବର୍ତ୍ତି ଯାଇପାରିବା। କାହିଁକି ଯେଉଁ ଲୋକମାନଙ୍କର ଯଦି ଅନୁଶୀଳନ ଭାବରେ କାମ କରିବେ, ଯଦି ସଂଯତ ଭାବରେ ନିଜକୁ ନିଜେ ପରସ୍ପରଠୁ ଦୂରେଇକି ରଖିବେ, ଏହାଦ୍ୱାରା ମଧ୍ୟ କିଛି କମିଯିବ। ଯଦି ସେଇଟା ନ ମାନିବା, ଦୋକାନ ବଜାର ଖୋଲିବା ଦ୍ୱାରା ଅଧିକ କ୍ଷତି ହେବ ସିନା, ଆଉ କମିବନି ସେଇଟା।